ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅନିତା। ଆଉ ଆଜି ହେଉଛି ମାଆଙ୍କର ମାଣବସା ଆଉ ଶେଷ ପାଳି, ମାନେ ଚତୁର୍ଥ ପାଳି। ଆଉ ମୁଁ ରାତି 3ରୁ ଉଠିକି ଘର ଝାଡ଼ୁ ଫାଡ଼ୁ ବି ମୁଁ କରିସାରିଲୁଣି, ଝାଡ଼ୁ ସରିଲାଣି। ଏବେ ଯିବି ଗାଧେଇବାକୁ। ଗାଧେଇକି ଆସିଲେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି ତାପରେ ପୂଜା ଝୋଟି ଟିକେ କିଛି ଦେବି। ଆଉ କିଛି ମୁଁ କାଲି ଦେଇନଥିଲି ରାତିରେ, ଆଉ କିଛି ବାକି ଅଛି। ମୁଁ ଝୋଟି ଟିକେ ଦେବି, ମାଆଙ୍କୁ ପୂଜା କରିବି। ଆଉ ଚାଲନ୍ତୁ, ଡେରି କରିବାନି, ମୁଁ ତ ଏବେ ଯିବି ଗାଧେଇବାକୁ। ଗାଧା ଭିତରେ ମୋ କୃଷ୍ଣ, ଆଉ ମୁଁ ତ ଉଠି ସାରିଲିଣି। ମୋ କୃଷ୍ଣା ବାବା କେମିତି ଦୁଷ୍ଟ ହେଉଛନ୍ତି, କାନ୍ଦୁଛନ୍ତି। ନାଇଁ ମାମା, ତୁମେ ମୋତେ ଛାଡ଼ିକି ଯାଉନି, ତୁମେ ଏଇଠି ମୋ ପାଖରେ ଶୁଅ। ଆଉ ମୁଁ ତାକୁ ଶୁଆଇ ଦେଇକି ମୁଁ ଏବେ ଯିବି ଗାଧେଇବାକୁ। କୃଷ୍ଣା ବାବା ତାଙ୍କର ଏଇଠି ଶୋଇଛନ୍ତି, ମୋତେ ଜମା ଛାଡ଼ୁନଥିଲେ କୃଷ୍ଣା ବାବା। ଆଉ ଏଠି ମୋର କାହ୍ନା ଶୋଇଛି ମୋ ପାଖରେ। ମୋ କାହ୍ନାକୁ ଶୁଆଇ ଦେଇକି ଗଲି। ମୋ କାହ୍ନା ଦେଖିଲେ, ମୋ କାହ୍ନା ଶୋଇଛି ମୋ ପାଖରେ। ଆଉ ସିଏ ବି ଛାଡ଼ିବାକୁ ଚାହୁଁନି ଏତେ ବେଣୁସୁ ଉଠିବାକୁ। ମୋର ଏବେ ଗାଧେଇବା କାମ ସବୁ ସରିଗଲା। ଆଉ ଗାଧେଇକି ଆସିକି ମୁଁ ମୋର ଯେମିତି ସଜବାଜ ହେବା କଥା ହେଇଗଲି। ଏବେ ଯିବି, କିଛି ଝୋଟି ମୋର ବାକି ଥିଲା, ଝୋଟି ପକେଇ ନେବି। ତାପରେ ପୂଜା, ଆଜି ଲାଷ୍ଟ ଗୁରୁବାର, ମୁଁ କେମିତି ପୂଜା କରୁଛି। ଆଉ ମାଆଙ୍କ ପାଖରେ ଯେଉଁ ଆଜି ଲାଷ୍ଟ ମଣ୍ଡା ପିଠା ଦିଆଯିବ। ଆଉ ମୁଁ ଏକୁଟିଆ ହିଁ ମୋତେ ସବୁ କିଛି କରିବାକୁ ପଡ଼େ ମାଆଙ୍କର ପୂଜା। ଆଉ ସମସ୍ତେ ତ ଶୋଇଛନ୍ତି, ଏପର୍ଯ୍ୟନ୍ତ କେହି ଉଠି ନାହାନ୍ତି, ରାତି 4 ବାଜିଗଲା। ଆଉ ମୁଁ ଏବେ ଯାଏ, ମୁଁ ଝୋଟି ଟିକେ ପକେଇ ନେବି, ତାପରେ ତ ପୂଜାରେ ଲାଗିଯିବି। ଏବେ ଝୋଟି କଟା ସରିଲା। ଆଉ ଚାଲନ୍ତୁ ଦେଖିନେବା ମୋ ଝୋଟି କେମିତି ହେଇଛି। ଆଉ ବହୁତ ସୁନ୍ଦର ବି ଲାଗୁଛି ମୋ ଝୋଟି। ଏବେ ମୁଁ ଉପରକୁ ଯିବି, ଚାଲନ୍ତୁ ମୋ ଝୋଟି ଟିକେ ଦେଖି। ଟିକେ ଉପରୁ ଥାଇକି ତଳକୁ ଟିକେ ଦେଖିନେବା, ଝୋଟି ବହୁତ ସୁନ୍ଦର ଲାଗୁନି? ପାଖରେ ପହଞ୍ଚିଗଲି। ଏବେ ପୂଜା ଆରମ୍ଭ ହେବ। ଆଉ ବାସନ ଟିକେ ଧୋଇ ନେବି ମାଆଙ୍କ ପାଇଁ, ଧୋଇ ନେଇକି ତାପରେ ପୂଜାରେ ମୁଁ ଲାଗିଯିବି। ଏଇଟା ହେଉଛି ଗନ୍ଥା ଆଉ ହଳଦୀ ଗଙ୍ଗା ପାଣି। ୟାକୁ ନେଇକି ମୁଁ ଘର ସାରା ସବୁ ଛିଞ୍ଚିବି। ଛିଞ୍ଚି ସାରିଲା ପରେ ଆଗ ମାଆଙ୍କ ପାଖରେ ପୂଜା କରିବା ପୂର୍ବରୁ ମୁଁ ଏ ପାଣିକୁ ସବୁ ଘର ସାରା ଛିଞ୍ଚି ନେବି। ମୋ ସବୁ କିଛି ମୁଁ ସଜାଡ଼ି ନେଲି। ଆଗରୁ ମୋ ମାଆଙ୍କ ପାଖରେ, ମା ବୃନ୍ଦାବତୀଙ୍କ ପାଖରେ କଳସ ବସେଇବି ଆଉ ପୂଜା କରିବି। ତ ତା ପାଇଁ ମୁଁ ସବୁ ଜିନିଷ ସଜାଡ଼ି ନେଲି। ଆଗରୁ ମାଆଙ୍କ ପାଖରେ ପୂଜା କରି ନେଇକି ଆସିକି ତାପରେ ମୁଁ ପୂଜାରେ ଲାଗିଯିବି। ତଳୁ ସବୁ ପୂଜାପୂଜି କାମ ସବୁ ସରିଗଲା। ଏବେ ମୁଁ ଆରମ୍ଭ କରିନେବି ପୂଜା। ବହୁତ ଲେଟ୍ ବି ହେଇଗଲାଣି। ମୁଁ ପୁଣି ଏଠୁ ପୂଜା ସାରିଲେ ପୁଣି ପିଠା କରିବି, ଆଉ ଲେଟ୍ ବି ବହୁତ ହେଲାଣି। ଚାଲ, ମୋ କାହ୍ନା ବାବା ଏବେ ଉଠିବ। ତା କାମ ଆଗ ସାରି ନେଇ ସାରିଲା ପରେ ମୁଁ ମାଆଙ୍କୁ ପୂଜା କରିବି।
ମାଆଙ୍କ ପାଖରେ ମୁଁ ଏବେ ଆସିଲି, ଚାଉଳ ଟିକେ ଶୁଖେଇ ନେବି, ତାପରେ ନଡ଼ିଆ ଏପଟେ ମୁଁ କୁରି ନେବି। ଆଉ ଯେହେତୁ ଆଜି ମାଆଙ୍କର ଲାଷ୍ଟ, ଆଜି ମଣ୍ଡା ପିଠା ହେବ। ଆଉ ମୋର ରୋଷେଇ ଘରକୁ ମୁଁ ଆସିଲି।